ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡିଶା। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ୪୦ଡିଗ୍ରି ଉପରେ ୧୩ ସହରର ତାପମାତ୍ରା ରହିଛି। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଭାବେ ୪୪.୬ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ ୪୪.୫, ଅନୁଗୁଳ ୪୩.୭, ତାଳଚେର ୪୩.୬, ସୋନପୁର ୪୩.୨, ସମ୍ବଲପୁର ୪୩.୦, କେନ୍ଦୁଝର ୪୧.୦, ମାଲକାନଗିରି ୪୨.୦, ବଲାଙ୍ଗୀର ୪୨ ଏବଂ ଭବାନୀପାଟଣା ୪୨, ସୁନ୍ଦରଗଡ଼ ୪୦.୫, ଚାନ୍ଦବାଲି ୪୦.୪ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜିର ତାପମାତ୍ରା ୩୮.୭ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ପାରଦ ୩୯.୪ଡିଗ୍ରୀ ଛୁଇଁଥିଲା।